ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଡାନ୍ସ ଭିଡିଓକୁ ନେଇ ଚର୍ଚ୍ଚା। ଦଳ ହାରିଥିଲେ ବି ନିଜେ ଜିତିଥିବାରୁ ଉତ୍ସବ ମନାଇଛନ୍ତି। ଭିଡିଓକୁ ନେଇ ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। ପ୍ରଶ୍ନ ଉଠାଇବା ସହିତ ଦଳ ହାରିବା ପରେ କିଭଳି ଆତିଶୀ ସେଲିବ୍ରେଟ କରୁଛନ୍ତି ତାକୁ ନେଇ ସ୍ୱାତୀ ମାଲିୱାଲ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପରାଜୟ ଏବଂ ତା ଭିତରେ ଆତିଶୀ କିନ୍ତୁ ଜିତିଥିଲେ କାଲାକାଜି ନିର୍ବାଚନ ମଣ୍ଡଳୀରୁ ଏବଂ ଆତିଶୀଙ୍କ ବିଜୟକୁ ନେଇକି ଏ ସେଲିବ୍ରେସନର ଚିତ୍ର, ଯୋଉଠି ଆତିଶୀ ଡାନ୍ସ କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ସେପଟେ ଆତିଶୀ ଆପ୍ର ପରାଜୟ ଭିତରେ କେମିତି ଖୁସିରେ ଡାନ୍ସ କରିପାରୁଛନ୍ତି, ସେଲିବ୍ରେଟ କରିପାରୁଛନ୍ତି, ତାକୁ ନେଇକି ସ୍ୱାତୀ ମାଲିୱାଲ ପ୍ରଶ୍ନ ଉଠାଇଛନ୍ତି ଏବଂ ଏ ଭିଡିଓ ହେଉଛି ଗତକାଲି ସେଲିବ୍ରେସନର। ସେପଟେ ସାଂସଦ ସ୍ୱାତୀ ଟାର୍ଗେଟ କରି କହୁଛନ୍ତି କି ଯୋଉଠି ଆପ୍ ପରାଜୟ ପାଇଛି ସେଠି ଆତିଶୀ କିଭଳି ଡାନ୍ସ କରିପାରୁଛନ୍ତି।